କଟକରୁ ଗଞ୍ଜେଇ ବେପାରୀ ଗିରଫ। ଦୁଇ ବେପାରୀଙ୍କୁ ଗିରଫ କରିଛି ଚୌଦ୍ୱାର ଥାନା ପୋଲିସ। 25 କେଜି ଗଞ୍ଜେଇ ଜବତ କରାଯାଇଛି। ଫୁଲବାଣୀରୁ ଏହି ଗଞ୍ଜେଇ ଚୌଦ୍ୱାର ଆସୁଥିବା ସମୟରେ ଧରିଥିଲା ପୋଲିସ। ସେମାନଙ୍କ ନିକଟରୁ କାର, ନକଲି ନମ୍ବର ପ୍ଲେଟ୍ ଜବତ କରାଯାଇଛି। ଗଞ୍ଜେଇ ବେପାରୀଙ୍କୁ ସ୍ପଟ ଦେଉଥିବା ଅଭିଯୁକ୍ତଙ୍କୁ ଚିହ୍ନଟ କରାଯାଇଛି। ଖୁବ୍ ଶୀଘ୍ର ସେମାନେ ଧରା ପଡ଼ିବେ ବୋଲି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି କଟକ ଡିସିପି ଋଷିକେଶ ଖିଲାରୀ ଦ୍ୟାନଦେଓ।
ଇଲିଗାଲ କଣ୍ଟ୍ରାବାଣ୍ଡ ଗାଞ୍ଜାର ଟ୍ରାନ୍ସପୋର୍ଟେସନ ବିଷୟରେ ଗୋଟେ କାରରେ ଏହାର ଟ୍ରାନ୍ସପୋର୍ଟେସନ ହେଉଛି ବୋଲି ଖବର ଆସିଲା ପରେ ସାଙ୍ଗେ ସାଙ୍ଗେ ଯାଇକି ଆମର ଟିମ୍ ତାଙ୍କୁ ଇଣ୍ଟରସେପ୍ଟ କରିଥିଲା। ସେ ଗାଡ଼ିର ଫର୍ଦର ଯେତେବେଳେ ସର୍ଚ୍ଚ କରାଗଲା ଇନ୍ ପ୍ରେଜେନ୍ସ ଅଫ୍ ମାଜିଷ୍ଟ୍ରେଟ୍ ଆଉ ୟାରେ, ତ ଆମେ ସେ ଗାଡ଼ିରୁ 24 କେଜି 700 ଗ୍ରାମ ଗଞ୍ଜେଇ ଜବତ କରିଛୁ। ତା ସହିତ ଯୋଉ ଗାଡ଼ି ନେଇକି ଯାଉଥିଲେ, ଦୁଇଟା ଆକ୍ୟୁଜ୍ ମାନଙ୍କୁ ଧରା ହେଇଛି। ଏଇଟା ଯେତେବେଳେ ଫର୍ଦର ଇନଭେଷ୍ଟିଗେସନରେ ଜଣାପଡ଼ିଛି କି ଏମାନେ ଫୁଲବାଣୀ ସାଇଡ଼ରୁ କିଛି ଅନୁଗୁଳ ଆଉ ଇଏ ସାଇଡ଼ର ସପ୍ଲାଏ କରିକି ଏପଟ ସାଇଡ଼ର ନେଇକି ଯିବା ତାଙ୍କର ଉଦ୍ୟମ ଥିଲା। ତ ଇଏ ଘଟଣାରେ ଆମର ଦୁଇଟା ଆକ୍ୟୁଜ୍ ଧରା ହେଇଛନ୍ତି, ଯେଉଁମାନେ କି ଯାଜପୁର ଆଉ ବୌଦ୍ଧ ଏରିଆରେ ଅଛନ୍ତି। ଏବେ ଏପଟ ସାଇଡ଼ରୁ ଆମର ବଡ଼ଚଣା ଏରିଆରେ ନେବାର ତାଙ୍କର ଉଦ୍ୟମ ଥିଲା। ତା ସହିତ ଆମେ ସେ ଯୋଉ ଗାଡ଼ି ନେଇକି ଯାଉଥିଲେ, ସେ କାର୍ ବି ସିଜ୍ ହେଇଛି। ତା ସହିତ ତାଙ୍କ ଠାରୁ ମୋବାଇଲ ଫୋନ୍ ଆଉ ଗୋଟେ ଏକ୍ସଟ୍ରା ନମ୍ବର ପ୍ଲେଟ୍ ବି, ଯୋଉକି ଅଲଗା ମାନେ ଫେକ୍ ଟାଇପ୍ର ଲଗେଇକି ତାଙ୍କର ଯୋଉ ଉଦ୍ୟମ ଥାଇପାରେ ଗଞ୍ଜେଇ ଟ୍ରାନ୍ସପୋର୍ଟେସନର। ୟା ଭିତରେ ଆହୁରି ଦୁଇ ଜଣଙ୍କର ଇନଭଲଭମେଣ୍ଟ ଏବେ ଯାଏ ଆସରଟେନ୍ ହେଇଛି, ଯେଉଁମାନେ ୟାର ଏସ୍କର୍ଟିଂ କରୁଥିଲେ। ତାଙ୍କର ବି ଡିଟେଲ୍ସ ଆମ ପାଖରେ ଅଛି। ଆମର ଚୌଦ୍ୱାର ପୋଲିସ ଷ୍ଟେସନ ଟିମ୍ ଆଉ ସ୍ପେଶାଲ ଟିମ୍ ତାଙ୍କର ବି ପଛରେ।
ବ୍ୟୁରୋ ରିପୋର୍ଟ, ଓଡ଼ିଶ୍ରୀ ଖବର।